ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହଳଦୀବଣି ଅଞ୍ଚଳରେ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଉକ୍ତ ଦୁଃଖଦ ଘଟଣା ଘଟିଛି। ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଦମ୍ପତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଦମ୍ପତି ଦ୍ୱୟ ହେଲେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ କାଲିମାଟି ଗ୍ରାମର ସ୍ୱାମୀ ଲକ୍ଷ୍ମଣ ମାରାଣ୍ଡି ଓ ସ୍ତ୍ରୀ ମାନି ମାରାଣ୍ଡି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ରାଇରଙ୍ଗପୁରର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହଳଦୀବଣି ଗ୍ରାମ ନିକଟସ୍ଥ ଜୁହା ପାହାଡ଼ର ଏକ ଗଛରେ ଦମ୍ପତିଙ୍କୁ ଝୁଲନ୍ତା ଅବସ୍ଥାରେ ସ୍ଥାନୀୟ ଲୋକମାନେ ଛେଳି ଚରାଇବାକୁ ଯାଇଥିବା ବେଳେ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ମୃତଦେହକୁ ଉଦ୍ଧାର କରିଥିଲେ। ଦମ୍ପତି ଗ୍ରାମରେ ରହୁଥିବା ବେଳେ ତାଙ୍କର କେହି ସନ୍ତାନ ନଥିଲେ। ତେବେ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା କେହି ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛନ୍ତି, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିଛନ୍ତି। ଏନେଇ ପୋଲିସ ପକ୍ଷରୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଗାଁ ଭିତରେ ଗୋଡ଼େଇ ଗୋଡ଼େଇ ବାଡ଼େଇ ମାରିଲେ। ପୂର୍ବ ଘଟଣାରେ ଥିଲେ ପ୍ରତ୍ୟକ୍ଷଦର୍ଶୀ। ଆଉ ଘଟଣାରେ ସାକ୍ଷୀ ଦେବାକୁ ଯାଇ ଫେରିବା ପରେ ଆରମ୍ଭ ହେଲା ଝଗଡ଼ା। ଆଉ ଝଗଡ଼ାରୁ ଯୁବକଙ୍କୁ ଗାଁରେ ଗୋଡ଼େଇ ଗୋଡ଼େଇ ବାଡ଼େଇ ମାରିଲେ ଅଭିଯୁକ୍ତଙ୍କ ସମ୍ପର୍କୀୟ। ଏହିଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଗଡ଼ିଗାଁ ଗ୍ରାମରେ। ଗତ ନଭେମ୍ବର ମାସରେ ଧାନଘେରା ଗ୍ରାମରେ ରାତିରେ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଗଡ଼ିଗାଁ ଦେଉଳା ଗ୍ରାମର ବାପି କୋହ୍ଲାର ଓ କାହ୍ନୁ ମଢ଼େଇଙ୍କୁ ଧରିବା ସହିତ ଉଭୟଙ୍କୁ ମାଡ଼ ମାରିଥିଲେ। ନିର୍ଘାତ ମାଡ଼ ମାରିବା ପରେ ବାପି କୋହ୍ଲାରର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ହତ୍ୟା ମାମଲାରେ କୋର୍ଟ ଚାଲାଣ କରିଥିବା ବେଳେ କାହ୍ନୁ ମଢ଼େଇଙ୍କୁ ଚୋରି ମାମଲାରେ ଜେଲ୍ ପଠାଇଥିଲା। କାହ୍ନୁ ଜେଲରୁ ବେଲ୍ରେ ଆସିବା ପରେ ତାର ସାଥୀ ବାପି କୋହ୍ଲାର ହତ୍ୟା ଘଟଣାରେ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲା, ଯାହାକି ଗତ ସୋମବାର ଉକ୍ତ ଘଟଣାରେ ସାକ୍ଷୀ ଦେବାକୁ କୋର୍ଟ ଯାଇଥିବା ବେଳେ ସେଠାରୁ ଫେରିବା ପରେ ହତ୍ୟା ଘଟଣାରେ ଜେଲରେ ଥିବା ଆସାମୀଙ୍କ ସମ୍ପର୍କୀୟଙ୍କ ସହିତ ଗ୍ରାମରେ ଝଗଡ଼ା ହେଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ 5 ଜଣ ଯୁବକ କାହ୍ନୁଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାହ୍ନୁ ଜଣେ ବ୍ୟକ୍ତିଙ୍କ ଘରେ ପଶି ଯାଇଥିବା ବେଳେ ଯୁବକମାନେ ମଧ୍ୟ ସେହି ଘରେ ପଶି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ବାହାରକୁ ଆଣି ବାଡ଼େଇ ବାଡ଼େଇ ମାରି ଦେଇଥିଲେ। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଏନେଇ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଥିବା ବେଳେ ଏହାକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ଶଶିଧର ମଢ଼େଇ। ସେ ତ ଆଜି ତାରିଖ ଯାଇଥିଲା, ତାରିଖ ତାଙ୍କୁ ସାକ୍ଷୀ ଦେବାର ଥିଲା ନା କିସ ଥିଲା ମୁଁ ବି କହିପାରିବିନି। ତାରିଖ ଯାଉଛି କହିକି ସେ ଯାଇଥିଲା। ସେ ଆସିକି ମୁଁ ଏଇ ସନ୍ଧ୍ୟା ହେଲା ଏକ ଘରକୁ ପଳେଇଲି, ଏ ପୁଲରେ ବସିଥିଲି। ପଳେଇଗଲା ପରେ ମୁଁ ଯାଇକି ଘର ପାଖରେ ଅଧଘଣ୍ଟେ କି 10-20 ମିନିଟ୍ ବସିଛି। ଆଉ ମୋତେ ଡାକି ଜଣେ ଗୋଟେ ପିଲା ଡାକିତେ ଗଲା, ଆସ ସେଠି ଗଣ୍ଡଗୋଳ ମାରପିଟ ହେଉଛନ୍ତି। ମୁଁ ଆଇଲା ବେଳକୁ ଶୁଣିଲି ଯେ ନା ତାଙ୍କ ଘରେ ସିଏ ପଶିଯାଇଛି। ଆସିକି ଦେଖିଲା ବେଳକୁ ତାଙ୍କୁ ସେଠି ପଡ଼ିଛି।
ମୋ ନାମ ବିଜୟ ବେହେରା। ଘଟଣା ତାଙ୍କର ତ ମୁଁ ତ ଦେଖିନି ସାମ୍ନା ସାମ୍ନି। ମୁଁ ବାଡ଼ିରେ ପାଣି ମତେଇଥିଲି କୁନ୍ଦୁରି ଗଛ, ସେଇଠି ପାଟିତୁଣ୍ଡ ଶବ୍ଦ ହେଲା। ପାଟିତୁଣ୍ଡ ଶବ୍ଦ ହେଲା ବି 5-10 ମିନିଟ୍ ବୋଧେ ଅଧଘଣ୍ଟେ ଘଣ୍ଟେ ସେଇଠି ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ବେଳକୁ ମୁଁ ଆମ ଘର ସାମ୍ନାରୁ ଗେଟ୍ଟା ଖୋଲିକିରି ଦେଖିବା ପାଇଁ ଯାଇଥିଲି ନା, ତାକୁ ସେତେବେଳେ ଦୌଡ଼ୁଛନ୍ ମେନ୍ ରୋଡ଼ରେ ଦୌଡ଼ିକି ଆମ ଘରେ ପଶିବା ପାଇଁ ଚେଷ୍ଟା କରିଥିଲେ। ମୁଁ କହିଲି ନା, ମୋ ଘରେ ପଶିତେ ଦେବେନି, ତୁମେ ସିଆଡ଼େ ଯାଅ। ମୁଁ ଦେଇକି ତାଙ୍କକୁ ସିଆଡ଼େ ମୁଁ ପଠେଇଥିଲି। ତାପରେ ସେଇଠି ତାଙ୍କ ଠେଲା ପେଲା ହେଲେ। ଠେଲା ପେଲା ହେଲା ପରେ ଆଉ ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଦେଖିଲା ବେଳକୁ 2 ମିନିଟ୍ ଭିତରେ ଯାହା ଘରେ ଲୋକଟା ମରିଛି ତାଙ୍କର ମିସେସ୍ ମୋତେ ଡାକୁଛନ୍, ବିଜୟ ଦୌଡ଼ି ଆସ, ଆମର ଘରେ କିଏ ଦୌଡ଼ି ପଶିଗଲେ 4-5 ଜଣ, ମୁଁ ଜାଣିପାରିଲିନି କାହାକୁ ଦୌଡ଼ିଛନ୍, କ'ଣ କରିଛନ୍, ମାରିଦେଲେ ନା କ'ଣ କଲେ, ଦୌଡ଼େଇଛନ୍ ଆସ। ମୁଁ କହିଲି ମୁଁ ସିଆଡ଼େ ଯିବି, ମୋତେ ନା ତାଙ୍କ ପାଖକୁ ମୁଁ ଆଉ ଯିବି ନାହିଁ ସେଠିକୁ। ତାପରେ ମୋର କୁହନ୍ତି ମୋତେ କହିଲି। ତାପରେ ତାଙ୍କର ଘରେ କେହି ନଥିଲେ, ସେ ମିସେସ୍ଟା ପର ଘରକୁ ଦୌଡ଼ି ପଳେଇ ଚାଲିଗଲା। ତାଙ୍କର ପୁଅ ତାଙ୍କର ବାପ ଯାଇଥିଲେ ଆଜବେଷ୍ଟର ଆଣିତେ। ତାଙ୍କୁ ମୁଇଁ ଫୋନ୍ କଲି, ତୁମର ଘରେ କିଏ ଦୌଡ଼ିକି ପଶିଛନ୍ 5-7 ଜଣ, କାହାକୁ ମାରିଲେ ନା ପିଟିଲେ, ତୁମେ ଶୀଘ୍ର ଇମିଡ଼ିଏଟଲି ଆସ। ଏହା ହେଇଛି ଆଜ୍ଞା କଥା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ପିଲା ଚୋରି ସନ୍ଦେହରେ ଲୋକେ ଅଚିହ୍ନା ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣାରେ ଉତ୍ତ୍ୟକ୍ତ ମହିଳାମାନେ ମଙ୍ଗଳବାର ଦିନ ମୋରଡ଼ା ଥାନା ଗେଟ୍ ବନ୍ଦ କରିବା ସହିତ ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ ଉକ୍ତ ଯୁବକଙ୍କୁ ମାରିବା ଘଟଣାରେ ପୋଲିସ 76/26ରେ ଏକ ମାମଲା ରୁଜୁ କରିଥିବା ବେଳେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବାର କହିଛନ୍ତି ଥାନା ଅଧିକାରୀ ସୁମିତ କୁମାର ସରେନ। ଅପରପକ୍ଷରେ ପୋଲିସ ଉକ୍ତ ଥାନା ଅଧୀନ ଡେଙ୍ଗାସଣ, ସମାଇଡିହି, ହାଣ୍ଡିଭଙ୍ଗା, ଲଦଡିହି ଆଦି ଗ୍ରାମର 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାତି ଅଧରେ ବିନା କାରଣରେ ଉଠାଇ ଆଣିଥିବାର ଅଭିଯୋଗ କରିଛନ୍ତି ଗ୍ରାମର ମହିଳାମାନେ। ମଙ୍ଗଳବାର ପୂର୍ବାହ୍ନ 12ଟାରେ 30ରୁ ଉର୍ଦ୍ଧ୍ୱ ମହିଳା ଥାନାକୁ ଯାଇ ପୋଲିସକୁ ଏ ବାବଦରେ ପଚାରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା।
ତେଣୁ ଉତ୍ତ୍ୟକ୍ତ ହୋଇ ମହିଳାମାନେ ଥାନା ଗେଟ୍ରେ ବନ୍ଦ କରିବା ସହିତ ମୋରଡ଼ା ବଜାର ମୁଖ୍ୟ ରାସ୍ତା ବନ୍ଦ କରିବାର ଦେଖିବାକୁ ମିଳିଛି। ଘଟଣାରେ ପୋଲିସ ଉଠାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ଜଣ ଦେବସଣ ମେଳାକୁ ବୁଲିବାକୁ ଯାଇଥିବା ବେଳେ ଅନ୍ୟ କିଛି ଜଣ ଆଦିବାସୀ ଜାହିରା ପୂଜାରେ ବ୍ୟସ୍ତ ଥିଲେ। ପୋଲିସ କିଛି ନ ବୁଝି ଏମାନଙ୍କୁ ଉଠାଇ ଆଣିଛି ବୋଲି କହିଛନ୍ତି ମହିଳାମାନେ। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା ବେଳେ ଉତ୍ତେଜନା ବୃଦ୍ଧି ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ଏସ୍ଡିପିଓ ମିନତୀ ବିଶ୍ୱାଳ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଏ ବାବଦରେ ମିନତୀ ବିଶ୍ୱାଳଙ୍କୁ ପଚାରିବାରୁ ପୋଲିସ ଘଟଣାର ତଦନ୍ତ ପାଇଁ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ପିଲା ଚୋରିକୁ ନେଇ ଲୋକେ ଚିନ୍ତିତ ନ ହୋଇ ସନ୍ଦେହ ହେଲେ ପୋଲିସକୁ ଜଣାନ୍ତୁ ବୋଲି ସେ କହିଛନ୍ତି।
ଯମୁନା ହାଁସଦା।
ଘର?
ଘର ହାଣ୍ଡିଭଙ୍ଗା।
କଣ ହେଇଛି ଘଟଣା, ଏଇ ଥାନାକୁ ଆସିଛନ୍ତି?
ସାର୍, ଆମେ ତ ଘରେ ଥିଲେ। ଗତକାଲି ଆମ ବାହା ପର୍ବ ହଉଥିଲା। ସେମାନେ ତ ଘରେ ବି ଥିଲେନି। ଆଉ ଗୋଟେ ଏତେ ଘଟଣା ବି ମୁଁ ଜାଣିନି ଭଲ କି। ଗୋଟେ ଗାଁ ପାଖରେ ଗୋଟେ ଲୋକକୁ ମାରିଦେଲେ ପିଟି ପିଟି, ଆଉ ବାବୁ ବି ଘରେ ଥିଲେନି। ମାନେ ମୁଁ ବି ଜାଣିନି, ପିଟିଲେ, ଖାଲି କହୁଥିଲେ ଯେ ପିଟିଛନ୍ତି ବୋଲିକି। ତାପରେ ଆମ ବାବୁ ବି ଘରେ ଥିଲେନି। ସେମାନେ ଏଇ ଦେବସୁର ମେଳା ବୁଲିବା ପାଇଁ ଯାଇଥିଲେ ତାଙ୍କ ସାଙ୍ଗ ଘରକୁ, ଆଉ ତାକୁ ସେଇଠୁ ଆଣିକି ଆସୁଛନ୍ତି।
ମାନେ ଛୁଆ ଯୋଉ ଚୋରି ଅଭିଯୋଗ ହେଇଥିଲା, ସେ ମରିଯାଇଛି, ମର୍ଡର କେସ୍ ଅଭିଯୋଗ ତାଙ୍କୁ ଉଠେଇ ଆଣିଛନ୍ତି?
ହଁ।
କିନ୍ତୁ ସେ ନଥିଲେ?
ନା, ସେମାନେ ଘଟଣା ବି ଏଇ ଘଟଣାଟା ଘଟିଛି ବୋଲିକି ବି ଜାଣିନଥିଲେ।
ସୋନାଲି ମାରାଣ୍ଡି।
ଘର?
ସମାଇଡିହି।
କଣ ହେଇଛି ଘଟଣା?
ଆମେ ତ ଏତେ ଘଟଣା ଫଟଣା କିଛି ଜାଣିନୁ। ହେଲା, ଆଜି ରାତି 3ଟା ବେଳେ ଯେ ଯାହାର ଘରରେ ଥିଲୁ, ଶୋଇଥିଲୁ। ସାର୍ ମାନେ ଦିଦି ମାନେ ଯାଇକି ମୋ ସ୍ୱାମୀକୁ ମାନେ ଟାଣି ଘୋଷାରିକି ଉଠେଇକି ଆଣିଲେ ଯେ କହିଲେ ଆମର ଏଇଟା ନାହିଁ, ସେଇଟା ନାହିଁ। ଡ୍ରେସ୍ ପିନ୍ଧି ନଥିଲେ, ଡ୍ରେସ୍ ତାକୁ ଜବରଦସ୍ତି ମାନେ ଜୁତା ସୁଦ୍ଧା ତାକୁ ପିନ୍ଧେଇ ଦେଲେନି ପରା, ସେମିତିକା ନେଇ ଆସିଲେ।
କଣ ଅଭିଯୋଗ?
ଆମେ ଜାଣିନୁ ଏତେ କ'ଣ ଅଭିଯୋଗ ହେଇଛି କି ନ ହେଇଛି। ଆମେ ଆସିଲୁ ଏଇଠି, ଆଗେ ଫାଣ୍ଡିକୁ ଗଲୁ। ଫାଣ୍ଡିରେ କହିଲେ ନା ଥାନାରେ ଅଛନ୍ତି। ଥାନାକୁ ଆସିଲୁ, ଥାନାରେ ଦିଦିମାନେ କହୁଛନ୍ତି କ'ଣ ହେଇଛି, କ'ଣ କ'ଣ ଡାକରା ହେଇଛି କି ଆମକୁ, ଆପଣଙ୍କୁ ଡକରା ହେଇଛି କି? ଆମେ କହିଲୁ ଦିଦି, ଆମେ ତ ଡକରା ଫକରା କିଛି ହେଇନି। ଆମ ମଣିଷମାନଙ୍କୁ ଯେ ଆଣିଲେ କୋଉଠି ରଖିଛନ୍ତି, ଆମେ ଦେଖିବୁ ସେମାନଙ୍କୁ। ନା ନା ନା, ଆଣିନାହାନ୍ତି, ଆମେ ଜାଣିନୁ। ସରକାର ହେଇକି ଯଦି ଆପଣ ଜାଣିନାହାନ୍ତି, କ'ଣ କରୁଛନ୍ତି ସରକାର?
ହଁ, ସେ ଆମର ଆଇଆଇସି ଆକ୍ଚୁଆଲି କାଲି ରାତିରୁ ଘଟଣା ଆମର ପାଖରେ ପହଞ୍ଚିବା ପରେ ଟିମ୍ ପୁରା ବାହାରେ ବୁଲୁଛନ୍ତି। ଆଉ ରାତି ଭିତରେ ଆମେ କିଛି ଲୋକଙ୍କୁ ଆଣିଛୁ, ଯେଉଁ ଭିଡ଼ିଓ ବା ଅଲଗା ଯାହା ବି ଆମ ପାଖରେ ତଥ୍ୟ ଅଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି ମାରପିଟ କରିବାରେ ଏବଂ ଯାହାଦ୍ୱାରା ଲୋକଟା ମୃତ୍ୟୁବରଣ କରିଲେ, ସେମାନଙ୍କୁ ଅଣା ହେଇଛି। ତାଙ୍କର ପରିବାର ଲୋକ ଆସିଥିଲେ। ମାନେ ଯେହେତୁ ଆଇଆଇସି ନାହାନ୍ତି ଥାନାରେ, ସେମାନେ ଭେଟିବା ପାଇଁ ଚାହିଁଛନ୍ତି। ତଦନ୍ତ ଚାଲିଛି, ସେ ବାବଦରେ ସେମାନେ ଦାବି କରୁଛନ୍ତି, ଆଜ୍ଞା ଆମ ଲୋକ ନାହାନ୍ତି, ଅଲଗା ଲୋକ ଅଛନ୍ତି, ତାଙ୍କୁ ବି ଅଣାଯାଉ। ତ ତଦନ୍ତ ପରିସର ଆମର ଅଛି, ଆଗକୁ ଚାଲିବ ଯେ ସେ ପର୍ଯ୍ୟନ୍ତ ଯେଉଁ ଲୋକମାନେ ଆସିବେ ସେମାନଙ୍କୁ ଅଣାଯିବ। ସେଥିରେ ସେମାନେ ଟିକେ ଉତ୍କ୍ଷିପ୍ତ ହେଇକି ବସି ଯାଇଥିଲେ ଥାନା ସାମ୍ନା ରାସ୍ତା ଉପରେ। ଏବେ ବୁଝେଇ ଦେବାରେ ବୁଝି ଯାଇଛନ୍ତି, ଆସି ଯାଇଛନ୍ତି। ତାଙ୍କ ଲୋକ ଯେଉଁମାନଙ୍କର ଅଛନ୍ତି ଭେଟିକି ସେମାନେ ଯିବେ।
ଅଟକ ରଖାଯାଇଛି ମ୍ୟାଡ଼ାମ?
ମୁଁ ତ ନିର୍ଦ୍ଦିଷ୍ଟ ଭାବରେ ଜାଣିନି, ପ୍ଲସ୍ ଏବେ କିନ୍ତୁ 10ରୁ ଅଧିକା ଅଛନ୍ତି। ନାଇଁ, ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆମେ ଦେଇଛୁ ଝାଡ଼ଖଣ୍ଡ ଆଉ ଏପଟେ ୱେଷ୍ଟବେଙ୍ଗଲକୁ ଦେଇଛୁ ଏବଂ ଆମର ଓଡ଼ିଶା ଭିତରେ ଆମର ବର୍ଡରିଂ ପୋଲିସ ଷ୍ଟେସନକୁ ବି ଦେଇଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ। ହଁ, ନାଇଁ, ଲୋକଙ୍କୁ ମୋର ଅନୁରୋଧ ରହିବ, ଯଦି ଆପଣ କୌଣସି ଲୋକ, ଅଜଣା ଲୋକକୁ ଦେଖୁଛନ୍ତି ନିଜ ଅଞ୍ଚଳରେ, ତାଙ୍କୁ ଅଟକ ରଖନ୍ତୁ ଏବଂ ଯଦି ମାନେ ନିକଟସ୍ଥ ଥାନା ନମ୍ବର ଅଛି ଠିକ୍ ଅଛି, ନାହିଁ ତ 112କୁ କଲ୍ କରନ୍ତୁ, ପୋଲିସ ପହଞ୍ଚିବେ ଏବଂ ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତୁ।
କଣ ବାର୍ତ୍ତା ଦେବେ?
କିଛି ମାରପିଟ କରନ୍ତୁ ନାହିଁ। ଜୀବନ ଗୋଟେ ଚାଲିଗଲେ ମଣିଷ ଜୀବନଟା ଆମେ ଫେରେଇ ପାରିବାନି। ତେଣୁକରି ଆଇନ ହାତକୁ ନିଅନ୍ତୁ ନାହିଁ, ଆପଣ ସଚେତନ ହୁଅନ୍ତୁ। ଅଜଣା ଲୋକ ପଶିଲେ ଆପଣ ଧରନ୍ତୁ, 112 କଲ୍ କରି ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତୁ ଏବଂ ଯାହା ତଦନ୍ତରେ ବା ଇନକ୍ୱାରିରେ ସହଯୋଗ କରନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାରେ ପିଲାଚୋରି ଗୁଜବକୁ ନେଇ ସବୁଆଡ଼େ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଏହାକୁ ରୋକ ଲଗାଇବାକୁ ଏସ୍ପି ବରୁଣ ଗୁଣ୍ଟୁପାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେ କହିଛନ୍ତି ଯେ ଏହିପରି ଗୁଜବ ଯୋଗୁଁ ବିଭିନ୍ନ ସ୍ଥାନରେ ଅନେକ ସାଧାରଣ ବ୍ୟକ୍ତିଙ୍କୁ ମାରପିଟ କରାଯାଉଥିବା ଘଟଣା ସାମ୍ନାକୁ ଆସିଛି। ଏସ୍ପିଙ୍କ କହିବା ଅନୁସାରେ ଗତ ସୋମବାର ମୋରଡ଼ା ଥାନା ଅନ୍ତର୍ଗତ ଡେଙ୍ଗାସଳ ଲଦାସାହିରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ମାରପିଟ କରାଯାଇଥିଲା। ଏହାପରେ ଯୁବକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ବାରିପଦା ସଦର ଥାନା ଅନ୍ତର୍ଗତ ଆମସିଗଡ଼ା ଗାଁରେ ମଧ୍ୟ ଗତ ସୋମବାର ରାତିରେ ଏହିପରି ଛୁଆ ଚୋରି ଘଟଣାକୁ ଗଣ୍ଡଗୋଳ କରିଥିବା 16 ଜଣଙ୍କୁ ସ୍ଥାନୀୟ ବାସିନ୍ଦାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେହିପରି କୁଳିଅଣା ଥାନା ଅଞ୍ଚଳରେ ମଧ୍ୟ ପିଲାଚୋରି ଗୁଜବ ବ୍ୟାପିବାରେ ଚାଲିଛି। ଏହା ବ୍ୟତୀତ ଜିଲ୍ଲାରେ ଏକାଧିକ ଥାନା ଅଞ୍ଚଳରେ ଏହିପରି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଏହି ସବୁ ଘଟଣାକୁ ରୋକ ଲଗାଇବା ପାଇଁ ମଙ୍ଗଳବାର ଦିନ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଜରିଆରେ ଏସ୍ପି ବରୁଣ ଗୁଣ୍ଟୁପାଲି ଲୋକମାନଙ୍କୁ ଅପିଲ କରିଛନ୍ତି ଯେ ଏହିପରି ଗୁଜବ ପ୍ରଚାର ନ କରିବାକୁ ଏବଂ କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖିଲେ ସ୍ଥାନୀୟ ପୋଲିସକୁ ତୁରନ୍ତ ସୂଚନା।
ଦେବାକୁ, ଆଇନକୁ ନିଜ ହାତରେ ନ ନେବାକୁ ସେ ଅପିଲ କରିଛନ୍ତି। ଏହା ସହିତ ଜିଲ୍ଲାର ସମସ୍ତ ଥାନାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ସରପଞ୍ଚ ଏବଂ ଲୋକ ପ୍ରତିନିଧିମାନଙ୍କୁ ଏ ବାବଦରେ ସଚେତନତା କରିବାକୁ। ଏହି ସଚେତନତା ଅଭିଯାନ ଜରିଆରେ ଗୁଜବକୁ କିପରି ରୋକ ଲଗାଯାଇପାରିବ ଏବଂ କିପରି ଶାନ୍ତି ରକ୍ଷା କରାଯାଇପାରିବ, ସେ ନେଇ ଏସ୍ପି ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ମୋରଡ଼ା ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଲା। ସେ ଘଟଣାରେ ଏମିତି ହେଲା କି ଗୋଟେ ମାନସିକ ଇସ୍ୟୁସ୍ ଯେଉଁ ଅଛି ଗୋଟେ ପର୍ସନକୁ ଚୁଆ ଚୋରା କରିକି ଭାବିକି ପବ୍ଲିକ ମାନେ ତାଙ୍କୁ ପିଟି ଦେଲା। ତାପରେ ପୋଲିସ ଖବର ପାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ନେଇକି ଗଲା ପରେ ତାଙ୍କର ହସ୍ପିଟାଲରେ ଡେଥ୍ ହେଲା। ସେ ଗୋଟେ ଅନନୋନ୍ ଭିକ୍ଟିମ୍ ଅଛି, ତାଙ୍କୁ ଆଇଡେଣ୍ଟିଫାଇ ପାଇଁ ଆମେ ଏବେ ବି ଚେଷ୍ଟା କରୁଛୁ। ସେ କେସ୍ରେ ଆମେ ଏପର୍ଯ୍ୟନ୍ତ 15 ଜଣଙ୍କୁ ଅଟକାଇକି ରଖିଛୁ ମୋରଡ଼ା ଥାନାରେ, ଆଉ ତାଙ୍କର ଭେରିଫିକେସନ୍ ଚାଲୁଛି। ଯେଉଁମାନଙ୍କର ଇନଭଲଭମେଣ୍ଟ ରହୁଛି ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ଆଉ ସିମିଲାର ଘଟଣା ଆମର ଆଉ ଗୋଟେ ହେଲା ଗତକାଲି ଲେଟ୍ ନାଇଟ୍ରେ ବାରିପଦା ସଦରରେ ବି ଦୁଇ ଜଣଙ୍କୁ ଏମିତି ଚୁଆ ଚୋର ଭାବିକି ପିଟୁଥିଲେ କରିକି ଆମ୍ବାସିକିଡ଼ା ଗାଁରେ। ସେଇଟା ଆମେ ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇକି ଯାଇକି ତାଙ୍କୁ ରେସ୍କ୍ୟୁ କରିଦେଲୁ। ଆଉ ସେଟା ବି ଆମେ ଗୋଟେ କେସ୍ ରୁଜୁ କରିକି 16 ଜଣଙ୍କୁ ଆମେ ଧରିକି ଆଜି କୋର୍ଟ ଚାଲାଣ କରିଦେଇଛୁ। ଆମର ନଜରକୁ ଆସିଲା କି ଗତ କିଛି ଦିନ ଠାରୁ ଏଇଟା ମୟୂରଭଞ୍ଜ ଜିଲ୍ଲାରେ ଅନ୍ୟାନ୍ୟ ଜାଗାରେ, ଇଏ ମୋରଡ଼ା ଥାନା ଏରିଆରେ, ବାରିପଦା ସଦର, ବାରିପଦା ମ୍ୟୁନିସିପାଲିଟି ଏରିଆରେ, ଆଉ ଚାନ୍ଦୁଆ, ଝାରପୋଖରିଆ ଆଉ କୁଲିଆନା ଥାନା ଏରିଆସରେ ଏଇଟା ଟିକେ ରୁମର ଟିକେ ସ୍ପ୍ରେଡ୍ ହେଉଛି କି ଚୁଆ ଚୋର ମାନେ ବୁଲୁଛନ୍ତି କରିକି। ଏପର୍ଯ୍ୟନ୍ତ ସେମିତି କିଛି ଘଟଣା ହେଇନାହିଁ। କିଏ କିଛି ଚୁଆକୁ କିଏ କିଡନାପିଂ ସେମିତି କିଛି ହେଇନାହିଁ ଆମର ଜିଲ୍ଲାରେ। ତ ମୁଁ ସମସ୍ତ ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରୁଛି କି ଏମିତି ରୁମର୍ସକୁ କିଏ ବିଲିଭ୍ କରିବେ ନାହିଁ। ଆଉ କାହାର ନଲେଜରେ କିଛି ଆସୁଛି, କିଛି ଇସ୍ୟୁସ୍ ରହୁଛି ତ ସାଙ୍ଗେ ସାଙ୍ଗେ ଲୋକାଲ ଥାନାକୁ କିମ୍ବା 112କୁ ଜଣାଇବା ଅଛି କରିକି, ଆଉ ଆଇନକୁ ନିଜ ହାତରେ ନେବେ ନାହିଁ। ଅଦରୱାଇଜ ସେ ରିଲେଟେଡ୍ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ସମସ୍ତଙ୍କୁ ଏ ଅନୁରୋଧ ବି କରୁଛି କି କିଏ ରୁମର ସ୍ପ୍ରେଡ୍ କରିବେ ନାହିଁ। କିଏ ବି ରୁମର ସ୍ପ୍ରେଡ୍ କରିବେ ତ ସେଟା ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। ସେ ରିଲେଟେଡ୍ଟା ମୁଁ ମିଡ଼ିଆ ଦ୍ୱାରା ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି। ଧନ୍ୟବାଦ।
ବାରିପଦାରୁ ଭୁବନେଶ୍ୱର ଗମନାଗମନ ପାଇଁ ଆରମ୍ଭ ହେବ ଏୟାର ଟ୍ୟାକ୍ସି ସେବା। ଆସନ୍ତା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ମଙ୍ଗଳବାର ଦିନ ପବନହଂସ କମ୍ପାନୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଟ୍ରାଏଲ୍ ରନ୍। ପରୀକ୍ଷାମୂଳକ ଅବତରଣ କରିବା ପରେ ଜିଲ୍ଲା ପୋଲିସ ଓ ଜିଲ୍ଲା ପର୍ଯ୍ୟଟନ ବିଭାଗ ସହିତ ଆଲୋଚନା କରିଛନ୍ତି ପବନହଂସ କମ୍ପାନୀର କର୍ମକର୍ତ୍ତାମାନେ। ବାରିପଦାର ପୋଲିସ ଲାଇନର ହେଲିପ୍ୟାଡ୍ ଠାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ରହିବ ଏହି ସେବା। ରାଜ୍ୟ ବାଣିଜ୍ୟ, ପରିବହନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଲୋଚନା ପରେ ଏହି ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ହିମାଂଶୁ ମହାନ୍ତି। ଭୁବନେଶ୍ୱରରୁ ପର୍ଯ୍ୟଟକମାନଙ୍କୁ ଆଣି ବାରିପଦା ପହଞ୍ଚାଇବା ସହିତ ଶିମିଳିପାଳ ପାଦଦେଶ ଲୁଲୁଙ୍ଗଠାରେ ରହଣିର ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ଖୁବ୍ ଶୀଘ୍ର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଥିପାଇଁ ଏସ୍ଓପି ଜାରି କରାଯିବ। ଏହି ସେବା ଆରମ୍ଭ ଫଳରେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ, ବାଣିଜ୍ୟ ଓ ଆପାତକାଳୀନ ସେବାରେ ନୂତନ ଗତି ଆସିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ବର୍ତ୍ତମାନ ପାଇଁ ଏହି ହେଲିକପ୍ଟର ମାସକୁ 4ରୁ 5 ଥର ଉଡ଼ାଣ ଭରିବା ନେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ହିମାଂଶୁ ମହାନ୍ତି ସୂଚନା ଦେଇଛନ୍ତି।
ପବନହଂସ ତରଫରୁ ଗୋଟେ ହେଲି ଟ୍ୟାକ୍ସି ଗୋଟେ ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରୁଛୁ, ଯେଉଁଥିରେ ୟାର ସିଡ୍ୟୁଲ୍ ଅଛି କି ଲୋକ ଭୁବନେଶ୍ୱରରୁ ବାରିପଦା ଆସିବେ, ବାରିପଦାରେ ଯେଉଁଦିନ ଲ୍ୟାଣ୍ଡ କରିବେ ସେଇଦିନ ବାରିପଦାରେ କିଛି ପର୍ଯ୍ୟଟନ ସ୍ଥଳୀ ବୁଲିକି ଦେଖିବେ। ତା ପରଦିନ ସେମାନେ ତାଙ୍କର ଅରଣ୍ୟ ନିବାସ ଲୁଲୁଙ୍ଗରେ ରହିବାର ବ୍ୟବସ୍ଥା ଅଛି। ତା ପରଦିନ ସେଇଦିନ ରହିବେ ଆଉ ତା ପରଦିନ ସକାଳେ ତାଙ୍କର ଜୟ ରାଇଡ଼ର ବି ବ୍ୟବସ୍ଥା ଅଛି, ମାନେ ଆକାଶରୁ ସେମାନେ ବାରିପଦା ଆଉ ଶିମିଳିପାଳ ଟିକେ ଦେଖିବେ ଆଉ ତାପରେ ସେମାନେ ବ୍ୟାକ୍ ଟୁ ଭୁବନେଶ୍ୱର। ତ ଏଇଟା ପ୍ରୋଗ୍ରାମ୍ ଅଛି, ଏଇଟା tentative program, but final program ଆମ ଡିପାର୍ଟମେଣ୍ଟ ସେଇଟା ପରେ ଏଇଟା ଜାରି କରିବ। ତ ଏଇଟା ହେଉଛି ପ୍ରୋଗ୍ରାମ୍।
କେବେଠୁ କାର୍ଯ୍ୟକାରୀ ହେବ ଏ ପ୍ରୋଗ୍ରାମ?
ତ ଏଇ ପ୍ରୋଗ୍ରାମଟା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ଟେଣ୍ଟାଟିଭ୍ ଅଛି, ବଟ୍ ସେଇଟା ସବଜେକ୍ଟ ଟୁ ଆମର ସବୁ କ୍ଲିୟରାନ୍ସ ମିଳିଲା ପରେ, ସବୁ ଡିପାର୍ଟମେଣ୍ଟର ଦେଇ ସାରିଲା ପରେ, କ୍ଲିୟରାନ୍ସ ଦେଇ ସାରିଲା ପରେ, ଏନ୍ଓସି ଦେଇ ସାରିଲା ପରେ ସେଇଟା ହେବ। ଆଜି ଆମର ପବନହଂସ ତରଫରୁ ଟେଷ୍ଟ ଲ୍ୟାଣ୍ଡିଂ ହେଇଥିଲା, ତ ଟେଷ୍ଟ ଲ୍ୟାଣ୍ଡିଂ ସକ୍ସେସଫୁଲ୍ ହେଇଛି। ତ ତାପରେ
ସାଧାରଣ ଲୋକ ଜଣେ ଏଇ ଏୟାର ଟ୍ୟାକ୍ସିରେ ବସିପାରିବ ନାହିଁ, କ'ଣ କରିବେ? ତା ପାଇଁ କ'ଣ ବ୍ୟବସ୍ଥା ଅଛି?
ତା ପାଇଁ ଆପ୍ଲିକେସନ୍ ଯେଉଁଥିରେ ସେ ଆପ୍ଲାଏ କରିବେ, ତ ତା ପାଇଁ ଆମେ ପୋର୍ଟାଲ୍ ବି ହୁଏତ ଖୋଲିବ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍, ତ ସେଇଟା କରିବ। ଆଉ ରହିଲା କଥା ସାଧାରଣ ଲୋକ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ହିଁ ଏଇଟା ହେଉଛି। ଆଉ ତାର କେତେ କ'ଣ ପ୍ରାଇସ୍ ରହିବ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫାଇନାଲ୍ ଆମ ଡିପାର୍ଟମେଣ୍ଟ ସେଇଟା ଇଏ କରିବ।
ମାସକୁ କେତେ ଖର୍ଚ୍ଚ ହେବ, କ'ଣ?
ସାର୍, ଏବେ ଟେଣ୍ଟାଟିଭ୍ ମାସକୁ 4ରୁ 5 ଥର ଅଛି, ବଟ୍ ଫାଇନାଲ୍ ସିଡ୍ୟୁଲ୍ଟା ଯେତେବେଳେ ଆମେ ଇଏ କରିବୁ, ମାନେ ଫାଇନାଲ୍ ଇସ୍ୟୁ କରିବୁ, ସେତେବେଳେ ସେଟା ହିଁ ଆପଣଙ୍କୁ ଜଣାପଡ଼ିବ। ଓକେ।
ଡାହାଣୀ ପ୍ରଥା, ଗୁଣିଗାରେଡି, ଅନ୍ଧବିଶ୍ୱାସ କାର୍ଯ୍ୟକଳାପକୁ ନିବାରଣ ଅଭିଯାନ ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ବାରିପଦାର ମୁର୍ଗାବାଡ଼ି ସ୍ଥିତ ମୟୂରଭଞ୍ଜ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ମଙ୍ଗଳବାର ଦିନ ଆୟୋଜିତ ହୋଇଯାଇଛି। ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହାୟ, ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ସମେତ ଅନେକ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ପ୍ରମୁଖ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ବିଜ୍ଞାନର ଅଗ୍ରଗତି ପରେ ମଧ୍ୟ ପ୍ରାଚୀନ ଯୁଗରୁ ଗୁଣିଗାରେଡି, ଯାଦୁବିଦ୍ୟା, ତନ୍ତ୍ର ସାଧନ, ଝଡ଼ାଫୁଙ୍କା ଆଦି ଅନ୍ଧବିଶ୍ୱାସ ଆଜି ବି ସମାଜରେ ଦେଖିବାକୁ ମିଳୁଛି। ଲୋକଙ୍କ ମନରୁ ଏହି ଅନ୍ଧବିଶ୍ୱାସ ଦୂର ହୋଇପାରୁନାହିଁ। ଫଳରେ ଏହାକୁ ନେଇ ବିଭିନ୍ନ ପ୍ରକାର ଅପରାଧ ଘଟୁଛି। ଗୁଣିଗାରେଡି ଭଳି ଅନ୍ଧବିଶ୍ୱାସ ଯୋଗୁଁ ଏବଂ ଡାହାଣୀ ବୋଲି କହି ଏକାଧିକ ନିରୀହ ଜୀବନ ମଧ୍ୟ ସଙ୍କଟାପନ୍ନ ହେଉଛି। ଏକବିଂଶ ଶତାବ୍ଦୀରେ ଏହି ଅନ୍ଧବିଶ୍ୱାସ ଏକ ସମ୍ବେଦନଶୀଳ ବିଷୟ ବୋଲି ମୟୂରଭଞ୍ଜ ଜିଲ୍ଲା ପରିଷଦର ହଲରେ ଡାହାଣୀ ପ୍ରଥା ନିଷେଧ, ଗୁଣିଗାରେଡି ଓ ଅନ୍ଧବିଶ୍ୱାସ ନିବାରଣ ପାଇଁ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିସହିତ କିଭଳି ଡାହାଣୀ ପ୍ରଥା, ଗୁଣିଗାରେଡି ଏବଂ ଅନ୍ଧବିଶ୍ୱାସ କାର୍ଯ୍ୟକଳାପରୁ ହେଉଥିବା ଅପରାଧକୁ ରୋକ ଲଗାଯାଇପାରିବ ଏବଂ ଅପରାଧ ହେଲେ କିଭଳି ତଦନ୍ତ ସଠିକ ଭାବେ କରାଯାଇପାରିବ, ସେ ନେଇ ବିଶେଷ ଭାବେ ଏଥିରେ ପରାମର୍ଶ ଦିଆଯାଇଛି ବୋଲି ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର କହିଛନ୍ତି।
ମୟୂରଭଞ୍ଜ ବାରିପଦାରେ ଗୋଟେ ଦିନ ଦିବସୀୟ କର୍ମଶାଳା ଆୟୋଜନ ହେଉଛି, ଯେଉଁଟାକି ମୁଖ୍ୟତଃ ଗୁଣିଗାରେଡ଼ି ଏବଂ ଗୁଣିଗାରେଡ଼ି ସଂକ୍ରାନ୍ତୀୟ ଯେତେ କ୍ରାଇମ୍ ହେଉଛି, ତା ଉପରେ ଆମେ ଗୋଟେ କର୍ମଶାଳା ଆଜି ଅର୍ଗାନାଇଜ୍ କରୁଛୁ। ଏଇଟା ୱାନ୍ ଡେ ୱାର୍କସପ୍ ରେଞ୍ଜ ଲେଭେଲରେ ଅନୁଷ୍ଠିତ ହେଉଛି, ଯେଉଁଠି ଆମର ପୂର୍ବାଞ୍ଚଳ ରେଞ୍ଜର ସମସ୍ତ ଆରାଉଣ୍ଡ 100 ଜଣ ଅଧିକାରୀ ବିଭିନ୍ନ ର୍ୟାଙ୍କର ସେମାନେ ଅଂଶଗ୍ରହଣ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ସିଭିଲ୍ ଆଡ଼ମିନିଷ୍ଟ୍ରେସନର ମଧ୍ୟ ରିପ୍ରେଜେଣ୍ଟେଟିଭ୍, ଯେଉଁମାନେ ୱିମେନ୍ ଆଉ ଚାଇଲ୍ଡ ରିଲେଟେଡ୍ ସଂସ୍ଥାରେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ଆଜି ଏଇଠି ପାର୍ଟିସିପେଟ୍ କରୁଛନ୍ତି। ଆମେ ରିସୋର୍ସ ପର୍ସନ୍ସ ଯେଉଁମାନେ ଗୁଣିଗାରେଡ଼ି କ୍ଷେତ୍ରରେ, ନିବାରଣ କ୍ଷେତ୍ରରେ ଏବଂ ସୁପରଷ୍ଟିସିୟସ୍ ବିଲିଭ୍ସକୁ ନିବାରଣ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ସେମାନେ ଆଜି ଆସି ଆମର ପୋଲିସ ଅଫିସର୍ସମାନଙ୍କୁ ସେନ୍ସିଟାଇଜ୍ କରୁଛନ୍ତି। କାରଣ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା, ଯେଉଁଟା ଆମେ ମୟୂରଭଞ୍ଜ ହେଉ, ସୁନ୍ଦରଗଡ଼ ହେଉ, କେଉଁଝର ହେଉ, ଏସବୁ ଅଞ୍ଚଳରେ ୟାର ପ୍ରଭାବ ବି ଆମେ ବେଶୀ ଦେଖିବାକୁ ପାଇଥାଉ। କିନ୍ତୁ ଏଇ କର୍ମଶାଳା ଦ୍ୱାରା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମନରେ ଗୋଟେ ସଚେତନତା କରାଇବା ଏବଂ ଆମ ପୋଲିସ ଅଫିସର୍ସମାନଙ୍କୁ ମୁଖ୍ୟତଃ ସମ୍ବେଦନଶୀଳ କରାଇବା ଏବଂ ସେମାନେ କେମିତି ଯଦି ଏ ପ୍ରକାରର କୌଣସି ଘଟଣା ଘଟେ କିନ୍ତୁ ଠିକ୍ ଭାବରେ ତଦନ୍ତ କରିପାରିବେ ଏବଂ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କେମିତି ସେମାନେ ଅନୁସରଣ କରିବେ, ତାହା ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଛି। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କମଳଗଡ଼ିଆ ଗ୍ରାମ ପଞ୍ଚାୟତର ସୁଡ଼ଙ୍ଗ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଦିନ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅବହେଳିତ ଅବସ୍ଥାରେ ସୁଡ଼ଙ୍ଗ ଗ୍ରାମରେ 250ରୁ ଅଧିକ ପରିବାର ଏବଂ ପ୍ରାୟ 700ରୁ ଅଧିକ ଜନସଂଖ୍ୟା ଥିଲେ ମଧ୍ୟ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏହା ଉପଯୁକ୍ତ ବିକାଶରୁ ବଞ୍ଚିତ ହୋଇ ରହିଛି। ଏହି ଗ୍ରାମଟି ଏକ ହାମଲେଟ୍ ବା ପଡ଼ା ଗ୍ରାମ ଭାବେ ରହିଥିବାରୁ ଏଠାରେ ସରକାରୀ ଯୋଜନାଗୁଡ଼ିକ ସଠିକ ଭାବେ ପହଞ୍ଚି ପାରୁନାହିଁ। ରାଜସ୍ୱ ଗ୍ରାମର ମାନ୍ୟତା ନଥିବାରୁ ଏମ୍ଜିଏନ୍ଆର୍ଇଜିଏ ଏବଂ ଅନ୍ୟାନ୍ୟ ପ୍ରମୁଖ ସରକାରୀ ଯୋଜନା କାର୍ଯ୍ୟରେ କାର୍ଯ୍ୟକାରୀ ହୋଇପାରୁନାହିଁ। ସେହିପରି ଗ୍ରାମରେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ପାନୀୟ ଜଳ ସୁବିଧା ନଥିବା ବେଳେ ଗ୍ରାମର ଲୋକମାନେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଆଲୋକ ଦେଖିପାରିନାହାନ୍ତି। ଜଙ୍ଗଲ ଜମି ଅଧିକାର ଆଇନ ଏଫ୍ଆର୍ଏ 2006 ଅନୁସାରେ ବହୁ ପାରମ୍ପରିକ ଜଙ୍ଗଲ ବାସିନ୍ଦା ଏପର୍ଯ୍ୟନ୍ତ ଲ୍ୟାଣ୍ଡ ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି। ଗତ ବର୍ଷ ମାର୍ଚ୍ଚ ମାସରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପଡ଼ା ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ନେଇ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୁଡ଼ଙ୍ଗ ଗ୍ରାମକୁ ତୁରନ୍ତ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କଲେ ଗ୍ରାମର ସର୍ବାଙ୍ଗୀନ ବିକାଶ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ରିମିଲ ସିଂ ହୋଇପାଇ, ସଭାପତି, ଶରଦ ବିକାଶ ମଞ୍ଚ। ମୟୂରଭଞ୍ଜ ଜିଲ୍ଲା କଡ଼ଙ୍ଗଳ ଗ୍ରାମ ପଞ୍ଚାୟତ ଗୋଟେ ଷଡ଼ଙ୍ଗ ବୋଲି ଗାଁ ଅଛି। ଏ ଗ୍ରାମରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। କିନ୍ତୁ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ଗ୍ରାମର ମାନ୍ୟତା ମିଳିପାରିନଥିବାରୁ ସେ ଗ୍ରାମରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ଜନକଲ୍ୟାଣକାରୀ ଯୋଜନା ରହିଛି, ତାକୁ ସେଇ ଜାଗାରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ସେ ଗ୍ରାମରେ ରାସ୍ତା ନଥିବାରୁ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଇପାରେ ନାହିଁ ଏବଂ ଗ୍ରାମବାସୀଙ୍କ ଆମ୍ବୁଲାନ୍ସ କହିଲେ ସଙ୍ଗୀବାର ବା ଖଟିଆ ବୋଲି ବୁଝାଏ। ଆଜି ପର୍ଯ୍ୟନ୍ତ ସେ ଗ୍ରାମରେ ଲୋକଙ୍କୁ ଯେଉଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇ ପାରିନାହିଁ। ସେଠି ଚୁଆ ପାଣି ଲୋକଙ୍କର ଶୋଷ ମେଣ୍ଟାଉଛି ଏବଂ ସେଠି ଅନେକ ସମୟରେ ପ୍ରସବଜନିତ ମୃତ୍ୟୁ ହେଉଛି, ଯେଉଁ ଖବର କି ସରକାର ତାକୁ ଡିବିରି ତଲେ ଯେଉଁ ଅନ୍ଧାରରେ ରଖୁଛନ୍ତି।
ଆଜି ସୁଡ଼ଙ୍ଗ ଗ୍ରାମର ଯେଉଁ ଆସିଛନ୍ତି ବାସିନ୍ଦାମାନେ, ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରୁଛନ୍ତି, ତାଙ୍କ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉ ଏବଂ ଏହା ହୋଇପାରିଲେ ସେଇଠି ଜାଗାରେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକୁ କାର୍ଯ୍ୟ କରାଯାଇପାରିବ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯେଉଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଓଡ଼ିଶାରେ ଅନେକ ପଡ଼ା ଗାଁ ଗୁଡ଼ାକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯାଉଥିବା ପ୍ରସଙ୍ଗ ସେ ବିଧାନସଭାରେ କହିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ, ରାଜସ୍ୱ ବିଭାଗ ମଧ୍ୟ ଏଥିନେଇ ସେ ପ୍ରସ୍ତାବ ମାଗୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସୁଡ଼ଙ୍ଗ ବାସିନ୍ଦା ଆସିଛନ୍ତି, ସରକାରଙ୍କ ନିକଟରେ ଗଣତାନ୍ତ୍ରିକ ଉପାୟରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ମେମୋରାଣ୍ଡମ୍ ଦ୍ୱାରା ସେମାନେ ସରକାରଙ୍କୁ ଦାବିପତ୍ର ଦେବେ ଯେ ତାଙ୍କ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇପାରିବ।
ମୋ ନାଁ ହେଉଛି ଗୁଲୁରାମ ସିଂ, ସୁଡ଼ଙ୍ଗ ଗ୍ରାମର ବାସିନ୍ଦା। ଆଜି ପର୍ଯ୍ୟନ୍ତ ସୁଡ଼ଙ୍ଗ ଗ୍ରାମ ରାଜସ୍ୱ ଭାବରେ ମାନ୍ୟତା ନ ପାଇବାରୁ ଆଜି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ମଧ୍ୟ ନାହିଁ ଏବଂ ଚଳାଚଳ ପାଇଁ ରାସ୍ତା ମଧ୍ୟ ନାହିଁ, କିମ୍ବା 2006ରେ ଯେଉଁ ପଟ୍ଟା ପ୍ରଦାନ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେଇ ପଟ୍ଟା ପାଇନାହାନ୍ତି। ତାଦ୍ୱାରା ଅନେକ ଆମର ପିଲାମାନେ ଆଜି ପର୍ଯ୍ୟନ୍ତ ପଢ଼ି ପାରୁନାହାନ୍ତି, କାହିଁକିନା ସେମାନେ ଟିକଟ ଥିଲେ ସିନା ସେମାନେ ବାହାର କରିପାରିବେ ଗୋଟେ ଜାତି ସାର୍ଟିଫିକେଟ୍। ଆଜି ପର୍ଯ୍ୟନ୍ତ ସେଇଟା ହେଇପାରୁନାହିଁ। ଆଉ ଦେଖନ୍ତୁ, ସେଠି ଗୋଟେ ଛୋଟିଆ ସ୍କୁଲଟା ଅଛି, ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଉନାହିଁ, କିମ୍ବା ସେଠି ବର୍ଷା ଦିନ ହେଲେ ଟୋଟାଲ୍ ପାଣି ମଧ୍ୟ ପଡ଼ୁଛି। ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରୁନାହିଁ, କାରଣ 5D ସରକାର ଯେତେ ଥିଲା ସେଇଟା ମଧ୍ୟ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତାଦ୍ୱାରା ପିଲାମାନେ ଆଜି ମଧ୍ୟ ମୂର୍ଖ ହେଇକି ଅଛନ୍ତି ଏବଂ ସେମାନେ ମଧ୍ୟ ଆଜି ମଧ୍ୟ ସେମାନେ ଗାଈ ଚରାଉଛନ୍ତି, ସେମାନେ ଟୋଟାଲ୍ ପଢ଼ି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଏବଂ ସେଥିପାଇଁ ଆମେମାନେ ଚାହୁଁଛୁ, କିମ୍ବା ଅନେକ ଶୋଷିତ ହେଇଛନ୍ତି, ଟିକଟ ନାମରେ 3000 ଲେଖା ନେଲେ, କିନ୍ତୁ କୌଣସି ଟିକଟ ମଧ୍ୟ ହେଇପାରିଲା ନାହିଁ। ଅନେକ ଫର୍ମ ଫିଲ୍ଅପ୍ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ବେପାର ହେଇନାହିଁ କିମ୍ବା କୌଣସି RI କିମ୍ବା ଯାଇନାହିଁ ସେଠି ମାପିବା ପାଇଁ ଆଜି ପର୍ଯ୍ୟନ୍ତ, କାହିଁକି ନା ରାଜସ୍ୱ ଗ୍ରାମ ମାନ୍ୟତା ପାଇନାହିଁ। ସେଥିପାଇଁ ଆମ ସୁଡ଼ଙ୍ଗ ଗ୍ରାମ ପାଇଁ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି। କାହିଁକି ନା ଆପଣମାନେ ଦେଖିବେ ଯଦି କେବଳ ଟ୍ୟୁବୱେଲ୍ ପାଇଁ ଆମ ପ୍ରଶାସନ ଯିଏକି ବେହେରା ସାର୍ ଅଛନ୍ତି, ସିଏ ଯାଇକି ସେଥିରେ ପହଞ୍ଚିଲେ, ତାକୁ 2 କିଲୋମିଟର ଯିବା ପାଇଁ ପଡ଼ିଲା ତା ଯାଇକି। ଆଉ ତାର ଚିତ୍ର ଦେଖୁଛନ୍ତି ଯେ କେବଳ ସେ ପିଲାମାନେ କେବଳ ଟିକେ ପାଣି ପାଇଁ ସେମାନେ ନିଜେ କାମ କଲେ ଯେ ଅନେକ ସେମାନେ। ଆମେ ଚାହୁଁଛୁ ରାଜସ୍ୱ ଗ୍ରାମ ଯଦି ମାନ୍ୟତା ପାଇବ, ତାହେଲେ ସମସ୍ତ ମୌଳିକର ସୁବିଧା ପାଇପାରିବା। ଆଉ ଆଜି ପର୍ଯ୍ୟନ୍ତ ଅବହେଳିତ ଅଛନ୍ତି କିମ୍ବା ଠିକ୍ ଭାବରେ କାର୍ଯ୍ୟକାରୀ ହେଇନାହିଁ, କିମ୍ବା ଅଙ୍ଗନବାଡ଼ି ହେଉ କିମ୍ବା ଆଶା ହେଉ, ଯେକୌଣସି ବିଷୟ ଦେଖନ୍ତୁ, ଯଦି ନିଜେ ଇନକ୍ୱାରି କରନ୍ତୁ ଯେ ଆମେ ସରକାରକୁ ଆମେ ଅନୁରୋଧ କରୁଛୁ, ଏଭଳି ରାଜସ୍ୱ ଗ୍ରାମ ଯଦି ମାନ୍ୟତା ପାଇବ, ତାହେଲେ ଯାଇକି ଆମର ସମସ୍ତ ସୁବିଧା ଆମେ ପାଇପାରିବୁ।
ମୟୂରଭଞ୍ଜ ଜିଲ୍ଲାର ବହୁ ଆକାଂକ୍ଷିକ ବାଙ୍ଗରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ଚାକୁଳିଆ ଓ ବାଦାମପାହାଡ଼ କେଉଁଝର ଏହି ତିନି ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର 2025 ମସିହାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରିଥିବା ବେଳେ ଏଗୁଡ଼ିକର କାର୍ଯ୍ୟାନ୍ୱୟନକୁ ନେଇ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା କରିଛନ୍ତି। ଏଥିରେ ଜିଲ୍ଲାପାଳଙ୍କ ସହ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୁଢ଼ାମରା ଚାକୁଳିଆ ପ୍ରକଳ୍ପର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ 16.20 କିଲୋମିଟର ରାସ୍ତାର ସର୍ଭେ ସମାପ୍ତ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ ଏବଂ ଏଥିପାଇଁ ଭୂମି ଅଧିଗ୍ରହଣ ବିଭାଗ ପାଖକୁ ଅନୁଦାନ ରାଶି ମଧ୍ୟ ପହଞ୍ଚି ସାରିଛି। ଦ୍ୱିତୀୟ ପ୍ରକଳ୍ପ ବାଦାମପାହାଡ଼ କେଉଁଝରର ଦୂରତ୍ୱ ହେଉଛି 47.46 କିଲୋମିଟର। ଏହି ପ୍ରକଳ୍ପ ସର୍ଭେ ରିପୋର୍ଟ ଅନୁସାରେ ସରକାରୀ, ବେସରକାରୀ ଓ ଜଙ୍ଗଲ ଜମିଗୁଡ଼ିକ ଚିହ୍ନଟ ପ୍ରକ୍ରିୟା ସରିଛି। ଏଥିରେ ଯାହା ସମସ୍ୟା ରହିଛି, ଚଳିତ ସପ୍ତାହ ମଧ୍ୟରେ ତାହା ସମାଧାନ ହୋଇଯିବ ଏବଂ ଏହାପରେ ତାର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେହିପରି ତୃତୀୟ ପ୍ରକଳ୍ପଟି ହେଲା ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳପଥ। ଏଥିରେ ଗୋରୁମହିଷାଣୀ, ବିଜାତଳା, ବିଶୋଇ ବ୍ଲକର ଏରିଆ ପର୍ଯ୍ୟନ୍ତ ସର୍ଭେ ସମାପ୍ତ ସରିଛି। ଏହି ପ୍ରକଳ୍ପଟି ଶିମିଳିପାଳ ଅଞ୍ଚଳ ଦେଇ ଯାଇଥିବାରୁ ଜମି ଅଧିଗ୍ରହଣ NTCA ପକ୍ଷରୁ ପରମିଶନ ପାଇବାରେ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ଏହାର ସମାଧାନ ସରିବ ଏବଂ ତିନିଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ।
ଗୁରୁତ୍ୱପୂର୍ଣ୍ଣ ବୈଠକ ରେଲୱେ ବିଭାଗର ଏଠି ଅନୁଷ୍ଠିତ ହୋଇଥିଲା କଲେକ୍ଟର ଉପସ୍ଥିତିରେ। ଆମର ଦେଶର ମହାମହିମ ରାଷ୍ଟ୍ରପତି ଯେଉଁ 2025ରେ ଶିଳାନ୍ୟାସ କରିଥିଲେ ତିନୋଟି ପ୍ରୋଜେକ୍ଟ, ଏଇଟା ହେଉଛି ବାଦାମ ପାହାଡ଼ରୁ କେନ୍ଦୁଝର, ଗୋରୁମହିଷାଣୀରୁ ବାଙ୍ଗରିପୋଷି, ଆଉ ଗୋଟିଏ ହେଲା ବୁଢ଼ାମାରାରୁ ଚାକୁଲିଆ। ଯେଉଁ ମୟୂରଭଞ୍ଜବାସୀଙ୍କର ଏଇଟା ବହୁତ ଦିନର ଗୋଟେ ପରିକଳ୍ପନା ଥିଲା ଯେ ଏଇଟା ହେବା ଦ୍ୱାରା ମୟୂରଭଞ୍ଜବାସୀଙ୍କର ଉପକାର ହେବ। ତେଣୁ ଏଇଟା ଗୁରୁତ୍ୱ ଦେଇକରି ଆମର ମହାମହିମ ରାଷ୍ଟ୍ରପତି ଏଟାକୁ 2025ରେ ସେ ଶିଳାନ୍ୟାସ କରିଦେଇଛନ୍ତି। ତାପରେ ଏ ଯେଉଁ ଗଲା ସେସନରେ ମୁଁ ୟା ଉପରେ ରେଲୱେ ବିଭାଗକୁ ପଚାରିଥିଲି ଯେ ଏ ତିନୋଟି ପ୍ରକଳ୍ପ ଯେଉଁ ଶିଳାନ୍ୟାସ ହେଇଛି, ତା'ର ଅଗ୍ରଗତି କେତେ ହେଇଛି।
ସେଇ ରିପୋର୍ଟଟା ଆମର ରେଲୱେ ବିଭାଗକୁ ଯାଇଛି। ରେଲୱେ ବିଭାଗ ମୋତେ ନୋଟିସ୍ କଲେ ଯେ ଆପଣ ଇମିଡ଼ିଏଟ୍ ରିଭ୍ୟୁ କରନ୍ତୁ ଯାଇକରି ଡିପାର୍ଟମେଣ୍ଟ ସହିତ, ଆଉ କ'ଣ ଅଗ୍ରଗତି ହେଇଛି ସେଇଟା ଆମ ପାଖରେ ସବମିଟ୍ କରନ୍ତୁ, ତାହେଲେ ଆମେ ଜାଣିବା ଯେ ଏତିକି କାମ ହେଇଛି, ଏତିକି କାମ ବାକି ଅଛି। ତେଣୁ ଆଜି ଆମେ ତିନୋଟି ପ୍ରକଳ୍ପର ଆମେ ଏଠି ରିଭ୍ୟୁ କଲୁ।
ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ବିଭିନ୍ନ ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟର ଅଗ୍ରଗତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ସମେତ ଏନ୍ଏଚ୍ଏଆଇ ଅଧିକାରୀ, ଯନ୍ତ୍ରୀ ଓ ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ 49 ନମ୍ବର ଜାତୀୟ ରାଜପଥର ଅନ୍ତର୍ଗତ ବାଙ୍ଗିରିପୋଷି ଘାଟିରେ ଚାଲିଥିବା ପ୍ରଶସ୍ତିକରଣ କାର୍ଯ୍ୟ ଯୋଗୁଁ ଉପୁଜିଥିବା ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଘାଟିରେ କାର୍ଯ୍ୟ ଚାଲୁଥିବାରୁ ପ୍ରାୟ ସମୟରେ ଗାଡ଼ି ମଟର ଜାମ୍ ହୋଇ ରହୁଛି, ଯାହାଫଳରେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡ ସହିତ ବାରିପଦା ଓ କପ୍ତିପଦା ଉପଖଣ୍ଡ ମଧ୍ୟରେ ଯାତାୟାତ କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଯଶୀପୁର ନିକଟରେ ମଧ୍ୟ କାର୍ଯ୍ୟ ଅତି ଧୀମା ଗତିରେ ଚାଲିଥିବାରୁ ସାଂସଦ ଶ୍ରୀ ମାଝୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସାଂସଦ ସମ୍ପୃକ୍ତି ଠିକାଦାର ଓ ଯନ୍ତ୍ରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଏହି ସବୁ ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ 28 ନଭେମ୍ବର 2027 ସୁଦ୍ଧା ସମୟସୀମା ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି। ସେହିପରି 220 ନମ୍ବର ଜାତୀୟ ରାଜପଥ ରାଇରଙ୍ଗପୁର ବାଇପାସ୍ କାର୍ଯ୍ୟକୁ ବର୍ଷା ଋତୁ ପୂର୍ବରୁ ସମାପ୍ତ କରିବା ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଜନସାଧାରଣଙ୍କ ସୁବିଧା ଦୃଷ୍ଟିରେ ରଖି ସମସ୍ତ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ଓ ଗୁଣବତ୍ତା ସହିତ ଶେଷ କରିବାକୁ ସାଂସଦ ଶ୍ରୀ ମାଝୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି।
ଆଜି ସେକେଣ୍ଡ ହାଫ୍ରେ ଆଉ ଗୋଟିଏ ଏଜେଣ୍ଡା ଆମର ଏଠି ଆଲୋଚନା ହେଲା, ସେଟା ହେଉଛି NHAI ର ଯେଉଁ ଚାଲିଛି ବାଙ୍ଗରିପୋଷି କାମ, ସେଟା କେତେ ଅଗ୍ରଗତି ହେଇଛି। ତ ତାଙ୍କର ବିଭାଗୀୟ ସବୁ ଇଞ୍ଜିନିୟର୍ସମାନଙ୍କୁ ଡକା ହେଇଥିଲା, କଣ୍ଟ୍ରାକ୍ଟରମାନଙ୍କୁ ଡକା ହେଇଥିଲା ଏବଂ ଏଥିରେ ଆମର ADM, sub collector, collector ସମସ୍ତେ ଥିଲେ। ତ ସେମାନଙ୍କ କହିବା ଅନୁସାରେ ଏଇଟା ଆମର 28 ନଭେମ୍ବର 2027ରେ ପୁରା କମ୍ପ୍ଲିଟ୍ ହେଇଯିବ। ତାଙ୍କର ଯାହା କହିଲେ ଆଜି ସେଇ ଇନ୍ ଟାଇମ୍ରେ ସେମାନେ କମ୍ପ୍ଲିଟ୍ କରିବା ପାଇଁ ନିଶ୍ଚିତ ରୂପରେ ଆମକୁ ପ୍ରତିଶ୍ରୁତି ଦେଲେ, ଏକଦମ କମ୍ପ୍ଲିଟ୍ ହେବ। ତେଣୁ ଏଥିରେ ପୁଣି ଆଉ ଗୋଟିଏ ଅଛି ବହରାଗଡ଼ାରୁ ସିଙ୍ଗଡ଼ା ଯଶୀପୁର ହେଇକରି, ସେଟା ମଧ୍ୟ ବହୁତ ଖରାପ ଥିଲା। କିନ୍ତୁ ଏବେ ଗାଡ଼ି ସ୍ମୁଥଲି ଚାଲିବା ପାଇଁ ସେ ଟେମ୍ପରାରୀ ସେମାନେ କରିଦେଇଛନ୍ତି। ଯେଉଁ ଯେଉଁ ଜାଗାରେ ଅସୁବିଧା ଥିଲା ସେସବୁ ଜାଗାକୁ ସେମାନେ ଠିକ୍ କରିଦେଇଛନ୍ତି। ତେଣୁ ସେଟା ବି ବହୁତ ଶୀଘ୍ର ହେବ। ଖାଲି ତାଙ୍କର ଯଶୀପୁର ବାଇପାସ୍ ସେଠି ଟିକେ ପ୍ରୋବ୍ଲେମ୍ ଅଛି। ଶ୍ୟାମ ସାହୁ ତାଙ୍କର ଆଗରେ ତାଙ୍କର ସେଇ ଜାଗା ଯେଉଁଟା ଥିଲା ସେଟା ତାକୁ ନୋଟିସ୍ କରାହେଇନଥିଲା, କିନ୍ତୁ ଏବେ ଯେତେବେଳେ ଫାଇନାଲି ସେମାନେ ଇଏ କଲେ ତାର ନାଁ ବାହାରୁଛି, ସେଠି କିଛି ଡିସମିଲ୍ ଜାଗା ତାର ପଡ଼ୁଛି। ତ ସେଇଟା କ୍ଲିୟର ହେଇଗଲେ ଆଉ ଯଶୀପୁରରେ କିଛି ଅସୁବିଧା ନାହିଁ। ଆଉ ଗୋଟେ ହେଲା ରାଇରଙ୍ଗପୁର ବାଇପାସ୍ 220, ଏଟା 49, ସେଟା 220, ବିଜୟୱାଡ଼ା ରାଞ୍ଚି, ସେଟା ସବୁ ପ୍ରକାର ହେଇଯାଇଛି। ଯେ ଗୋଟେ ସେଠି ଅସୁବିଧା ଅଛି ଯେ ଯିଏ କଣ୍ଟ୍ରାକ୍ଟର ସିଏ ସ୍ପିଡ଼ଲି କାମ କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଲା ଆଜି। ସେ ବହୁତ କମ୍ ଗାଡ଼ି ଫାଡ଼ି ଲଗାଇଛି, କାମ ଚାଲିଛି, କାମ ଚାଲିଛି। କିନ୍ତୁ ଆଜି କଲେକ୍ଟର ବି ବହୁତ କହିଲେ ଯେ ତୁମେ ଗାଡ଼ି ସଂଖ୍ୟା ବଢ଼ାଅ, ଲୋକାଲ ଗାଡ଼ି ସବୁ ଲଗାଅ ଏବଂ ଚାଷ ପୂର୍ବରୁ କମ୍ ସେ କମ୍ ଷ୍ଟ୍ରକ୍ଚରଟା ବନେଇ ଦିଅ, ରାସ୍ତାର ଷ୍ଟ୍ରକ୍ଚରଟା, ତାହେଲେ ଲୋକମାନେ ସେଠି ଆଉ କିଛି ଆବାଦି କରିବେ ନାହିଁ କି ଚାଷବାସ ବି ଜମିରେ କରିବେ ନାହିଁ। ଆମର ଯେଉଁ ଷ୍ଟ୍ରକ୍ଚର ବନେଇଦେଲୁ ଗାଡ଼ିରେ ଜେସିବିରେ, ତାହେଲେ ଆଉ କିଛି ଅସୁବିଧା ରହିବ ନା ଲୋକଙ୍କର, ଆଉ ସେଠି କିଛି ସେମାନେ ବି ଆଉ ହଳ ଫଳ କରିବେ ନାହିଁ।
ବାରିପଦାର ଶହୀଦ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ ବିଶ୍ୱ ସାମାଜିକ ନ୍ୟାୟ ଦିବସ ଉପଲକ୍ଷେ ବରିଷ୍ଠ ନାଗରିକଙ୍କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବାରିପଦାର ଶହୀଦ ସ୍ମୃତି ଭବନରେ ଦିନ ପ୍ରାୟ 11ଟାରୁ ଅପରାହ୍ନ 5ଟା ଯାଇ ଜିଲ୍ଲାସ୍ତରୀୟ ବିଶ୍ୱ ସାମାଜିକ ନ୍ୟାୟ ଦିବସ ଉପଲକ୍ଷେ ବରିଷ୍ଠ ନାଗରିକଙ୍କ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ପ୍ରାୟ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ଯୋଗ ଶିବିର ସହ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯୋଗ ଶିବିରରେ ଜିଲ୍ଲା ପତଞ୍ଜଳି ଯୋଗ ପ୍ରହରୀ ବ୍ରହ୍ମାନନ୍ଦ ନାୟକ ଯୋଗ ଦେଇ ବିଭିନ୍ନ ଯୋଗ ପ୍ରଣାଳୀ ଓ ଉପକରଣ ବିଷୟରେ ଶିକ୍ଷା ଦେଇଥିଲେ। ସେହିପରି ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଭେଷଜ, ଶଲ୍ୟ, ଅସ୍ଥିଶଲ୍ୟ, ଚକ୍ଷୁ, ଚର୍ମ, କର୍ଣ୍ଣ, ନାସା ଓ ଗଳା ଏବଂ ଦାନ୍ତ ବିଶେଷଜ୍ଞ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ଓ ସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଦାସ ଯୋଗଦେଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ଉପଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗଦେଇ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଓ ସମ୍ମାନ ବୃଦ୍ଧି ପାଇଁ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିବା ନେଇ ରେକର୍ଡ ହୋଇଛି। ଏନେଇ ଆରସିସିଏଫ୍ ଦେଲେ ସୂଚନା। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏନେଇ ମଙ୍ଗଳବାର ସକାଳ ପ୍ରାୟ 8 ଘଟିକା ସମୟରେ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗନେନୀ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଶିମିଳିପାଳର ରାମତୀର୍ଥରେ ସର୍ବାଧିକ 41.91 ମିଲିମିଟର ବର୍ଷା ହୋଇଥିବା ସହିତ ନଅଣାରେ 18.2 ଏମ୍ଏମ୍, ବୁଢ଼ାବଳଙ୍ଗଠାରେ 8.4 ଏମ୍ଏମ୍, ଚହଲାରେ 7.2 ଏମ୍ଏମ୍, ବରେଇପାଣିରେ 13.97 ଏମ୍ଏମ୍, କବାଟଘାଇଠାରେ 8.89 ଏମ୍ଏମ୍, ପିଠାବଟାରେ 4.317 ଏମ୍ଏମ୍, ବଡ଼ଗାଁଠାରେ 41.148 ଏମ୍ଏମ୍, ଡୁକୁରାଠାରେ 2.794 ଏମ୍ଏମ୍ ଏବଂ ବାରିପଦାଠାରେ 3.81 ମିଲିମିଟର ବର୍ଷା ହୋଇଥିବା ନେଇ ରେକର୍ଡ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ମଙ୍ଗଳବାର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଚହଲା ଓ ଉପରବାରା କାମୁଡ଼ାରେ ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଗୁଡ଼ଗୁଡ଼ିଆ ଓ ବରେଇପାଣିରେ 15 ଡିଗ୍ରୀ, କିଆଝରି ଓ ରାମତୀର୍ଥରେ 19 ଡିଗ୍ରୀ ଏବଂ ସାତକୋଶିଆରେ 21 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନୀ ଆଜି ସକାଳ ପ୍ରାୟ 8ଟାରେ ଏକ ପ୍ରେସନୋଟ ଯୋଗେ ସୂଚନା ଦେଇଛନ୍ତି।